ଆମର SJTA ତରଫରୁ ଗୋଟେ SOP ବାହାର କରାହେଇଛି ଆମର ଟେମ୍ପଲ୍ ଓପନିଂକୁ ନେଇକରିକେ। ତା ଭିତରେ ଆମର ଆସନ୍ତାକାଲି और ପରଦିନ ମାନେ 12 और 13 କୁ ସେବାୟତ ମାନେ ଦର୍ଶନ କରିବେ। ତାପରେ 2 ଦିନ ଆମର ସଟଡାଉନ୍ ଯେହେତୁ ରହୁଛି, 14 और 15 ସଟଡାଉନ୍ ରହିବ। ଆମର 16 ତାରିଖରୁ 20 ତାରିଖ ଭିତରେ ଆମର ପୁରୀ ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ୱାର୍ଡ଼ ୱାଇଜ୍ ଆମେ ଡିଭାଇଡ଼ କରିକି ତାଙ୍କର ଦର୍ଶନ ଫେସିଲିଟେଟ୍ କରିବୁ। ତାପରେ ଆମର 23ରୁ ଆମର ସାଧାରଣ ଲୋକଙ୍କର ପାଇଁ ଦର୍ଶନ ଆରମ୍ଭ ହେଇଯିବ। ଏଥିରେ SOPରେ ପୁରା ଡିଟେଲ୍ଡ କୋଭିଡ଼ ପ୍ରୋଟୋକଲ୍ ମେନସନ୍ କରାହେଇଛି, ଯେମିତି ଆମର ମାସ୍କ ପିନ୍ଧିବା କମ୍ପଲସରି କରାହେଇଛି, ଆମର sanitizer machine temple premises, temple entry ପଏଣ୍ଟରେ ଲାଗିବ, ଆମର ସୋସିଆଲ ଡିଷ୍ଟାନ୍ସିଂ ପାଇଁ ବ୍ୟବସ୍ଥା କରାହେଇଛି और କୌଣସି ଜାଗାରେ ଲୋକମାନେ ଆଇଡଲକୁ ଟଚ୍ କରିବେନି ବା କୌଣସି ଜିନିଷକୁ ଟଚ୍ କରିବେନି। और ଭୋଗ ନେବା ପାଇଁ ଆମେ ଟେକ୍ ଆୱେ କରାହେଇଛି और ଖାଇବା ପାଇଁ ସେଟାକୁ ବାରଣ କରାହେଇଛି। ଆମର ଯେମିତି ଯେଉଁ ଜେନେରାଲ କୋଭିଡ଼ ପ୍ରୋଟୋକଲ୍ ଛଡ଼ା ସେମାନଙ୍କର ପାଇଁ RT-PCR negative report କିମ୍ବା ଡବଲ ଡୋଜ୍ ଭ୍ୟାକ୍ସିନେସନ୍ କମ୍ପଲସରି କରାହେଇଛି। ସେମାନେ ତାର ସାର୍ଟିଫିକେଟ୍ ନେଇକରିକି ଆସିବେ। ଆମର କିଅସ୍କ ଅଲଗା ଅଲଗା ଜାଗାରେ ରହୁଛି, ସେ କିଅସ୍କରେ ଟେମ୍ପଲ୍ ଏଣ୍ଟ୍ରି ପ୍ରମାଇସେସ୍ ସେଟାକୁ ଦେଖାଇବେ। ତା ସାଙ୍ଗରେ ସେମାନେ ତାଙ୍କର ID proof ଯେମିତି ଆଧାର କାର୍ଡ଼ ଏସବୁ ବି ଆଣିବେ। ସବୁ ଜିନିଷକୁ ଆମେ ସ୍କାନିଂ କରିକି ଅପଲୋଡ଼।